ଆଜି ଆମେ ଏଇଟା ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଗତ 22/8/2023 ତାରିଖ ଦିନ ଆମର ଓଡ଼ିଶା ସରକାର ତଥା ଆମ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ସାର୍କୁଲାର ଜାରି ହେଇଛି, ଗୋଟେ ଚିଠି ଜାରି ହେଇଛି ମୟୂରଭଞ୍ଜର ପ୍ରତ୍ୟେକ ତହସିଲଦାରଙ୍କୁ। ତ ଏଥିରେ ଜାରି ହେଇଛି ଯେ ଆମର OBC ଭୁକ୍ତ କୁଡ଼ମୀ ସମାଜ ଯେଉଁ ଅଛନ୍ତି, ସେମାନଙ୍କୁ ST ତାଲିକାଭୁକ୍ତ କରିବା ପାଇଁ ଯେଉଁ ସର୍ଭେ କରିବା ପାଇଁ ଅର୍ଡ଼ର ଗୋଟେ ଜାରି ହେଇଛି ତହସିଲଦାରମାନଙ୍କୁ, ତ ସେଇଟାର ପାଇଁ ଆମେ ବିରୋଧ କରୁଛୁ। ତ ଆମେ ଚାହୁଁଛୁ, ସେମାନେ OBCର ସୁବିଧା ପାଇସାରିଛନ୍ତି, କିନ୍ତୁ ଏ ଆଦିବାସୀମାନେ ଏପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପାରେଇ ଯାଇଛି, ତଥାପି ଏମାନଙ୍କର ଆର୍ଥିକ ଅବସ୍ଥା, ଶିକ୍ଷା ଅବସ୍ଥା ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିନାହିଁ। ତେଣୁ ଆମେ ଚାହୁଁଛୁ ଯେ ଯେଉଁ ଜାଗାରେ ଅଛନ୍ତି ଠିକ୍ ଅଛନ୍ତି। ତ ଆମେ ସେଇଟା ବିରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ତିନି ମୁଖ୍ୟମନ୍ତ୍ରୀ, ଭାରତର 7 ଗୋଟି ରାଜ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି, ବିହାର, ବେଙ୍ଗଲ, ଆସାମ, ଓଡ଼ିଶା, ତ୍ରିପୁରା ଆଉ ମିଜୋରାମ। ତ ଏତିକି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆଜି ଆମର ଏହି ବିରୋଧ କାର୍ଯ୍ୟକ୍ରମ ଜାରି ରହିଛି। ବେଙ୍ଗଲର ମମତା ବାନାର୍ଜୀ ସରକାରଙ୍କୁ ବିରୋଧ କରାଯାଉଛି, ଝାଡ଼ଖଣ୍ଡରେ ହେମନ୍ତ ସରକାରଙ୍କୁ ବିରୋଧ କରାଯାଉଛି, ଓଡ଼ିଶାରେ ଆମର ଯେ ସତ୍ତାଧାରୀ ନବୀନ ସରକାର, ତାଙ୍କୁ ମଧ୍ୟ ଆମେ ବିରୋଧ କରୁଛୁ ଯେ ଆଦିବାସୀମାନଙ୍କର ହକ୍ ଅଧିକାର ଯେଉଁଟା ଅଛି, ସେଇଟା ବଳବତ୍ତର ରଖିବା ପାଇଁ ଆମେ ନିବେଦନ କରୁଛୁ ଆଉ ଏବଂ ବିରୋଧ କରୁଛୁ। ତ ତା ପୂର୍ବରୁ ବାରମ୍ବାର ଆମେ ଅନେକ ଥର ବିରୋଧ କରିଛୁ, ଦରଖାସ୍ତ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ଶୁଣୁନାହାନ୍ତି। ତେଣୁ ଆଜି ତାଙ୍କର ବାଧ୍ୟ ହୋଇ ତାଙ୍କର କୁଶ ପୁତ୍ତଳିକା ଦାହ କରି ଆମେ ବିରୋଧର, ସାମ୍ବିଧାନିକ ଉପରେ ଆମେ ବିରୋଧର ଭାବନା ପ୍ରକାଶ କରୁଛୁ। ଆଗାମୀ ଦିନରେ ଯଦି ଆଜିର କାର୍ଯ୍ୟକ୍ରମରେ ସରକାର ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭାରତର 7ଟି ରାଜ୍ୟରେ ରେଳ ରୋକ ଏବଂ ରୋଡ଼ ଜାମ୍ କରିବାର ଯୋଜନା ରଖିବୁ ଏବଂ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଅବଗତ କରାଇବୁ।
ସଭାପତି ଯେଉଁ ସାଲଖାନ ମୁର୍ମୁଙ୍କର ମାର୍ଗଦର୍ଶନରେ ଯେଉଁ ମୟୂରଭଞ୍ଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ତିନି ଗୋଟି ଆଦିବାସୀ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଆମେ ଦହନ କଲୁ। ସେଇ ମୁଖ୍ୟମନ୍ତ୍ରୀ ମାନେ ହେଉଛନ୍ତି ଆମର JMM Jharkhand ସରକାର, ଝାଡ଼ଖଣ୍ଡ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବେଙ୍ଗଲର ସରକାର ଯେଉଁ ମମତା ବାନାର୍ଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦହନ କଲୁ। କାରଣ ଏଇ ତିନି ଗୋଟି ଦଳର ମୁଖ୍ୟମନ୍ତ୍ରୀମାନେ ଆମର ଯେଉଁ ହକ୍ ଏବଂ ଅଧିକାର ଛିନ୍ନ ଭିନ୍ନ ଯେଉଁ କ୍ଷୁଣ୍ଣ କରିବା ପାଇଁ, ଏଇ ଯେଉଁ ଅଣ ଆଦିବାସୀମାନଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି, ସେମାନଙ୍କୁ ନିଜର ଭୋଟ ବ୍ୟାଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ମାନେ ଆମର ଏମିତି କଲେ ତ ଏଇ ଦଳମାନେ ଆମର ଅସଲି ଆଦିବାସୀମାନଙ୍କର ସର୍ବନାଶ ହେଇଯିବ। ତେଣୁ ଏଇ ତିନି ଗୋଟି ମୁଖ୍ୟମନ୍ତ୍ରୀକୁ ଆଜି ବିରୋଧ କରୁଛୁ ଏବଂ ସେମାନଙ୍କୁ ଚେତାବନୀ ମଧ୍ୟ ଆମେ ଦେଉଛୁ, ତୁରନ୍ତ ଏହି ଯେଉଁ ବର୍ତ୍ତମାନ ଅସାମ୍ବିଧାନିକ ଭାବରେ ଯେଉଁ ତହସିଲମାନଙ୍କୁ ଯେଉଁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଜାରି କରାହେଇଛି, ସେଇ ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋଡ଼ ଚକାଜାମ କରିବା ପାଇଁ ବାଧ୍ୟ ହେବୁ। ଆଜି ଆମେ ଆସୁଛୁ ପୁରା ମୟୂରଭଞ୍ଜରୁ। ଯେତିକି ବି ଆମର ଅଛନ୍ତି ସେଙ୍ଗେଲର କାର୍ଯ୍ୟକର୍ତ୍ତା ନେତାମାନେ ସମସ୍ତେ ଆସି ଏଠି ମୁଖ୍ୟମନ୍ତ୍ରୀକୁ ଆମେ ବିରୋଧ କଲୁ। ଆଗାମୀ ପଦକ୍ଷେପ ଯେଉଁ ଆମର ସରକାର ଯଦି ଏହି ଯେଉଁ ଆଜି କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦିଆହେଲା ଦାବିପତ୍ର, ତୁରନ୍ତ ଏଇ ଯେଉଁ ଅସାମ୍ବିଧାନିକ ସର୍ଭେକୁ ରଦ୍ଦ କରାଯାଉ। ଯଦି ଏହି ଦାବିକୁ ଆମର ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଆମର ମୟୂରଭଞ୍ଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ନମସ୍କାର।
ସର୍ଭେ କରିବା ବନ୍ଦ କରାଯାଉ, ବନ୍ଦ କରାଯାଉ, ବନ୍ଦ କରାଯାଉ। ST ତାଲିକାରେ କୁର୍ମୀମାନଙ୍କୁ ସର୍ଭେ କରିବା ବନ୍ଦ କରାଯାଉ, ବନ୍ଦ କରାଯାଉ, ବନ୍ଦ କରାଯାଉ। ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ସେଙ୍ଗେଲ ଅଭିଯାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ସେଙ୍ଗେଲ ଅଭିଯାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। TMC supremo Mamata Banerjee ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସାଧାରଣ ବର୍ଗର ଲୋକଙ୍କୁ ST ତାଲିକାଭୁକ୍ତ ନ କରିବା ଆମର।